ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ପୁଣି ଥରେ ଆପଣମାନଙ୍କୁ ମୋର ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ମାନେ ଦେଖିବା ମାନେ ଆଜି କେମିତି ବବୁନ କେମିତି କାଣ୍ଡି ଶିଖାଯାଏ, ମାନେ କାଣ୍ଡି ଆଜି କେମିତି ମାନେ ଭରୁଛନ୍ତି ଆଜି କେମିତି। ଏଠି ଜଣେ କାଣ୍ଡିଆଲା ଅଛି, ସେ ମାନେ ଆଜି ପୁରା ଦେଖେଇବ ମାନେ କେମିତି ଆଜି ସୁରତ ଯେଉଁ ଭାଇମାନେ ଆସିଛନ୍ତି, ମାନେ ତାଙ୍କେ ଜାଣିପାରୁନାହାନ୍ତି କାଣ୍ଡି କେମିତି ଶିଖେଇବେ। ଫାଷ୍ଟ ଷ୍ଟେପ୍ ହେଉଛି ମାନେ ବବୁନ ମାନେ ଫାଷ୍ଟ କରି କେମିତି କାଟିବା, ସେଇଟା ହେଉଛି ଆମର ଫାଷ୍ଟ। ତାପରେ ସେକେଣ୍ଡ ହେଉଛି କେମିତି ମାନେ ଦେଖିବା, ମାନେ କାଣ୍ଡି କେମିତି ମାନେ ରଖିବା, ମାନେ କେମିତି ଗୋରେଇବା। ଏଠି ସବୁ ଖାଲି କାଣ୍ଡି ଅଛି, ଆପଣମାନେ ଦେଖିପାରୁଥିବେ, ଏଠି ପୁରା ସବୁ ଖାଲି କାଣ୍ଡି ଅଛି। ତାପରେ କାଣ୍ଡି ଯାକୁ ମାନେ ସାଇଜ୍ କରିବେ। କାଣ୍ଡି ସାରି ସାଇଜ୍ କରି ସାରିକିରି ମାନେ ଗେନ୍ତେ ଗେନ୍ତେ ସାରିଲେ ମାନେ ନେଳି ବବୁନ ଅଲଗା ରହିବ, ତାପରେ ହଳଦିଆ ବବୁନ ଅଲଗା ରହିବ। ତାପରେ ସବୁକିଛି ମାନେ ଏମିତି ଯେଉଁ ଭାଇମାନେ ମାନେ ମାସକୁ ତ ଯାହା ବି ହେଲେ ଗୋଟେ 25,000ରୁ 30,000 ଟଙ୍କା ମାନେ ହେଇଯାଉଛି। କାଣ୍ଡିବାଲା ଯେତିକି ମାନେ ଅଛନ୍ତି ସବୁ 25,000ରୁ 30,000 ଟଙ୍କା ହେଇଯାଉଛି। ଯେଉଁ ଭାଇମାନେ ମାନେ ସୁରତ ଆଉଛନ୍ତି, ଗୋଟେ ଭାଇ ମୋତେ କମେଣ୍ଟ କରିଥିଲେ କି ଏ ଭାଇ ଆଉ ତୁମେ ସୁରତରେ ଅଛ କାହିଁ, କେମିତି ଆମେ ମାନେ ବବୁନ ଶିଖିବୁ? ସେଥିପାଇଁ ମୁଁ ଏ ଷ୍ଟେପ୍ଟା ଆଜି ଆଣିଛି। ଆପଣମାନଙ୍କୁ ଯଦି ଭଲ ଲାଗିଲା ତାହେଲେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଫାଷ୍ଟ ଏବେ ଦେଖାହେଉଛି କେମିତି ମାନେ ବବୁନକୁ ସାଇଜ୍ କରାହେଉଛି ଆଉ ବବୁନକୁ କେମିତି ଭରା ହେଉଛି। ମାନେ ଏବେ ତ ଏଇଟା ଚାଲିଛି କେମିତି ମାନେ କେଉଁ ପ୍ରକାରର। ଏବେ ଏଇଟା କେମିତି ସାଇଜ୍ କରି ରଖିଲେ ଏବେ ବବୁନ ଏବେ ଷ୍ଟାର୍ଟ ହେଲା ମାନେ ଗୁରାଇବାର। ଫାଷ୍ଟ ଗୋରା ହେଇଯାଇଛି, ଏଇଟା ସେକେଣ୍ଡ ଷ୍ଟେପ୍ରେ ମାନେ ଗୁଣା ହେଉଛି। ମାନେ ଫାଷ୍ଟ କରି ହଳଦିଆଟା ଗୋରା ହେଇଯାଇଥିଲା, ଏବେ ସେକେଣ୍ଡରେ ମାନେ ନେଳିଆ ବବୁନ କେମିତି ଗୋରା ହେଉଛି। ଗୋରେଇ ସାରିଲା ପରେ ସବୁ ପୁରା ଓକେ ହେଇସାରିଲା ପରେ ଏଇଟା ହେଉଛି କାଣ୍ଡି ମସିନ୍ ଆମର, ମାନେ କେତେ ତଡ଼ିକିଆ କାଣ୍ଡି ମସିନ୍ ଆମର ଅଛି। ଗୋଟେ 30 ତଡ଼ିକିଆ, ଆଉ ଗୋଟେ ଅଛି ମାନେ 35। ଏଇଟା ତ ଆମର 60 ତଡ଼ିକିଆଟା କାଣ୍ଡି ମସିନ୍। ଆପଣମାନେ ଦେଖିପାରୁଥିବେ ମସିନ୍, କାଣ୍ଡି ମସିନ୍କୁ। ଏ ହେଉଛି ଆମର 60 ତଡ଼ିକା। ଆମର ଏବେ ଚାଲୁ ହେଇଗଲା କାଣ୍ଡି ମସିନ୍। ମାନେ ଆମେ ଫାଷ୍ଟ କରି ହଳଦିଆ ଷ୍ଟେପ୍ଟା ଲଗେଇ ଦେଇଥିଲୁ, ତାପରେ ସେକେଣ୍ଡରେ ଆଉ ଥରେ ଆମେ ଏବେ ନେଳିଆ ବାବୁ ଲଗେଇକିରି ଏବେ ଷ୍ଟାର୍ଟ କରିଦେଇଛୁ। ଷ୍ଟାର୍ଟ କରିସାରିଲା ପରେ ଆମର ଏବେ ଭିତରେ ହାତ ମାରିବାକୁ ପଡ଼ିବ, ନାହିଁ ତ କେଉଁ ସୂତା ଯଦି ବାହାରି ପଡ଼ିଥିବ ବୋଲେ ତା ତ ବେଶୀ ମାନେ ଆଉ ସେ ବବୁନ ଚାଲିବନି ବି, କିଛି ବି ଚାଲିବନି। ଫାଷ୍ଟ କରି ଭିତରେ ହାତ ମାରିବାକୁ ପଡ଼ୁଛି ଆମେ, କାରଣ ସେଇଠି କୁଆଡ଼େ କ'ଣ ଯଦି ତାର ହେଇଯାଇଥିବ, ବବୁନ ଫବୁନ ମାନେ କିଛି ଆଉ ଚାଲିବନି କି କିଛି ନାହିଁ, କେଉଁ ବବୁନ ଚାଲିବନି, ବେକାରଟା ସେଇଟା ଫାଲତୁରେ ଯିବ ଭାରି। ସେଥିପାଇଁ ତ ଆମେ ମାନେ ବବୁନକୁ ପୁରା ସାଇଜ୍ କରିକିରି ପୁରା ରୋଳା ଫୋଳା ଦେଖିକିରି ମାନେ କୁଆଡ଼େ କେମିତି ତାର ଫାର କି ଛିଡ଼ିଥିବ କି କ'ଣ ହେଇଥିବ, ଦେଖିଲା ମାତ୍ରେ ମାନେ କିଛି ଫିଛି ମାନେ ତାର ଫାର କିଛି ଛିଡ଼ିନି କି କିଛି ନାହିଁ। ଦେଖିପାରୁଥିବେ ଆମ ରୋଳାକୁ, ରୋଳା ଆମର ଠିକ୍ ଚାଲିଛି। ରୋଳାରେ ହେଲେ ପୁରା କିଛି ମାନେ ନାହିଁ, ଗୋଟେ ଗୋଟେ ତାରରେ ଗୋଟେ ଗୋଟେ ଚାଲିଛି। ଏବେ ରୋଳା ଉପରେ ଯେଉଁ ଅଛି ଏଇଟା ହେଉଛି ଆମର ବାଳ, ମାନେ ରୋଳା ଉପରେ ଯେଉଁ ଅଛି ସେଇଟା ହେଉଛି ଆମର ବାଳ। ସେଇଟା ଦେଖନ୍ତୁ କିନି ମାନେ ଆହୁରି ଗୋଟେ ମାନେ ଗଣ୍ଠି କିନି ପକା ହେଉଛି, ମାନେ ଗଣ୍ଠିକି ପବନ ଅଧା ମାନେ ଯେଉଁ ଅଧା ଅଧା ରହିଯାଉଛି ସେଟା କେମିତି ମାନେ ପକା ହେଉଛି ପୁରା ସାଇଜ୍ରେ, ମାନେ ପୁରା ଗଣ୍ଠି ପକା ହେଉଛି ଯେମିତିକି ସେମିତିକି କେମିତି କାଣ୍ଡି ମସିନ୍ ଦେଖିକିରି ପୁରା ଦେଖାହେଉଛି, ମାନେ ସମାନ ସମାନ ହେଲେ ହେବ। ଏଇଟା ଏବେ ସମାନ ଅଛି, ସମାନ ଦେଖିଲେ ଏବେ ପୁରା ହେଇଗଲା କାଣ୍ଡି ମସିନ୍। ଏବେ ମାନେ ଗଣ୍ଠି ପକା ହେଉଛି କେମିତି ମାନେ କାଣ୍ଡି ଯେମିତି ମାନେ ମଝିରେ ଷ୍ଟପ୍ ନ ହେବ, ଚାଲିବ ପୁରା ବରାବର ଚାଲିବ। ଦେଖିପାରୁଥିବେ କାଣ୍ଡିବାଲା ମାନେ କେମିତି ପୁରା ହେଇସାରିଲା ପରେ ତାପରେ ଆମର ପୁରା ସାଇଜ୍ କରାହେଉଛି, ପୁରା କମ୍ପ୍ଲିଟ୍ ପୁରା ହେଇଗଲାଣି ପୁରା। ଏବେ ଅଧା ଅଧା ଚାଲିଛି ଏବେ କେମିତି, ଆଉ ଟିକେ ଅଛି ମାନେ ଆଉ ଅଧା ଅଛି କେମିତି ମାନେ ପୁରା ହେଇଯିବ, ପୁରା ସାଇଜ୍ କରି ପୁରା ହେବ। ଏବେ ଆମର ହେଇଗଲା ପରେ ଆମର ନେକ୍ସଟ ଷ୍ଟେପ୍ରେ ଆମର ବବନ କାଢ଼ିକିରି ଆମର ଝୋଲା ମାନଙ୍କରେ ରଖାହେଇଯିବ। ଝୋଲା ମାନ ରହିଲେ କାରିଗର ମାନେ ନେବେ, ମସିନ୍କୁ ଚଲେଇବେ। ରହୁଛି, ନମସ୍କାର। ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଜୟ ଜଗନ୍ନାଥ।